ସମ୍ପୂର୍ଣ୍ଣ ସଢ଼ିଯାଇଥିବା ଶବ ଚାଲି ଚାଲି ଆସିଲା। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଗୋଟେ ଅଙ୍ଗେ ନିଭା ଅନୁଭୂତି କାହାଣୀ କହିବାକୁ ଯାଉଛି। ଏମିତି ଗୋଟେ କାହାଣୀ, ଯେଉଁ କାହାଣୀରେ ଗୋଟେ ଶବ ଥିଲା, ଯିଏକି ସମ୍ପୂର୍ଣ୍ଣ ରୂପେ ସଢ଼ି ଯାଇଥିଲା ଆଉ ସେ ଚାଲି ଚାଲି ଆସିଲା। ଶବ କେବେ ଜୀବିତ ହେବାର ଆପଣ ଶୁଣିନଥିବେ। ଯଦି ଶୁଣିଥିବେ, ତେବେ ହୁଏତ ମଶାଣିକି ଯିବା ପରେ ପରେ ସାଙ୍ଗେ ସାଙ୍ଗେ ଚିତାରେ ନିଆଁ ଲାଗିବା ପୂର୍ବରୁ ହିଁ ହେଇଯାଇଥିବ ଜୀବନ୍ତ। କିନ୍ତୁ ଏ କାହାଣୀ ଟିକେ ତାଠାରୁ ଭିନ୍ନ, ଆଉ ଏଇଟା ମୋ ନିଜର ଅଙ୍ଗେ ନିଭା ଅନୁଭୂତି। ତା ପୂର୍ବରୁ କିଶୋର ଚନ୍ଦ୍ର ପଣ୍ଡା ମହୋଦୟ, ଯିଏକି କଟକରେ ରହନ୍ତି, ସେ କଟକର ବାସିନ୍ଦା, ସେ ତାଙ୍କ ତରଫରୁ ଗୋଟେ ଭଲ ଆଖିଧରା ମନ୍ତ୍ର ଦେଇଛନ୍ତି। ଏ ମନ୍ତ୍ର ବଳରେ ଆଖିଧରା ରୋଗକୁ ଭଲ କରି ଦିଆଯାଇପାରେ। ଦେଖନ୍ତୁ, ମନ୍ତ୍ରଟା ହେଉଛି ଓଡ଼ିଆ ଶାବର ମନ୍ତ୍ର। ଏଇ ମନ୍ତ୍ର ସିଦ୍ଧି କରିବା ବହୁତ ସହଜ। ଯେକୌଣସି ସୋମ, ମଙ୍ଗଳ, ଶନିବାର ଏଇ ମନ୍ତ୍ରକୁ ସିଦ୍ଧ କରାଯାଇପାରିବ। ପୂର୍ବ ଦିଗକୁ ମୁହଁ କରିକିରି ରୁଦ୍ରାକ୍ଷ ମାଳାରେ ଏ ମନ୍ତ୍ରକୁ ଜପ କଲେ 108 ଥର ମନ୍ତ୍ରଟି ସିଦ୍ଧ ହୋଇଯାଏ। ମନ୍ତ୍ରଟି କ'ଣ ପ୍ରଥମେ କହିଦେଉଛି, ତା ବାଦେ ଆପଣଙ୍କୁ ମୋର ଅନୁଭୂତିଟା ଜଣେଇବି। ମନ୍ତ୍ରଟି ହେଉଛି, ଓମ୍ ଚିତ୍ରକୂଟ ପର୍ବତେ ଥିଲେ ଜାନକୀ, ଆଲୁଅ ଉଠନ୍ତେ କିଛି ନ ପାରିଲେ ଦେଖି, ଯନ୍ତ୍ରଣା ନ ସହି ଦେବୀ କରନ୍ତି ରୋଦନ, ଫୁଙ୍କିଲେ ଶ୍ରୀରାମ ଭଲ ହୋଇଲା ତକ୍ଷଣ, ସୂର୍ଯ୍ୟଚନ୍ଦ୍ର ତେଜ ଲାଗି ଚକ୍ଷୁ ତେଜ ବଢ଼ୁ, ଜଳାପୋଡ଼ା ଆଦି ଯେତେ ରୋଗ ଅଛି ଛାଡ଼ୁ, ନ ଛାଡ଼ୁ ବୋଲି କାହାର ଆଜ୍ଞା, ଶ୍ରୀରାମ ଠାକୁରଙ୍କର କୋଟି କୋଟି ଆଜ୍ଞା। ମନ୍ତ୍ରଟି ହେଉଛି ଏତିକି। ଏଇ ମନ୍ତ୍ର 108 ଥର ଦୀପ ଲଗେଇକି ପୂର୍ବ ଦିଗକୁ ମୁହଁ କରିକିରି, ଯେକୌଣସି ରଙ୍ଗର ବସ୍ତ୍ର ପିନ୍ଧିକି, ଯେକୌଣସି ଆସନ ଉପରେ ବସିକିରି ରୁଦ୍ରାକ୍ଷ ମାଳାରେ 108 ଥର ମନ୍ତ୍ର ଜପ କଲେ ମନ୍ତ୍ର ସିଦ୍ଧ ହୁଏ। ୟାର ପ୍ରୟୋଗ କେମିତି କରିବେ? ରୋଗୀକୁ ସକାଳୁ ଉଠିବେ, ଅଧୁଆ ମୁହଁରେ, ସାଧକ ଅଧୁଆ ମୁହଁରେ ରୋଗୀର ଆଖିକୁ ଏଇ ମନ୍ତ୍ରକୁ 3 ଥର ପଢ଼ିବେ। 3 ଥର ପଢ଼ି ସାରିଲା ବାଦେ 3 ଥର ଫୁଙ୍କିବେ, କିମ୍ବା 7 ଥର ମନ୍ତ୍ର ପଢ଼ିକିରି 3 ଥର ଫୁଙ୍କିବେ। ୟା ଦ୍ୱାରା କ'ଣ ହେବ? ଆଖି ଧରା ଭଲ ହୁଏ। ସ୍ପେସିଆଲି ଏଇ ଯେଉଁ ମନ୍ତ୍ରଟା ଆଖିରେ ଯାହାର ଆଲୁଅ ଉଠିଥାଏ ତା ପାଇଁ ବହୁତ ବଢ଼ିଆ କାମ କରେ। ଏମିତି 4-5 ଦିନ ପର୍ଯ୍ୟନ୍ତ ଲଗାତାର ଦିନକୁ 2-3 ଥର ଲେଖାଏଁ ଫୁଙ୍କିଲେ ସେ ଆଖି ରୋଗ ଭଲ ହେଇଯିବ ନିଶ୍ଚିନ୍ତ, ଏଥିରେ ସନ୍ଦେହ ନାହିଁ। ତେବେ ମୁଁ ଆପଣଙ୍କୁ ଆଉ ଗୋଟେ ଆଖି ଧରା ମନ୍ତ୍ର ମଧ୍ୟ ଦେଇଦେଉଛି, ଯେଉଁଟାକି କିଶୋର ଚନ୍ଦ୍ର ପଣ୍ଡା ମହୋଦୟ ଦେଇଛନ୍ତି। ମନ୍ତ୍ର ହେଉଛି, ଓମ୍ ହାଡ଼ମାଳ କଙ୍କାଳ କାହୁଁ ଅଇଲୁରେ କ୍ଷେତ୍ରପାଳ, ଯହୁଁ ଅଇଲୁ ତହିଁକି ଯା ନ ଯାଉ ବୋଲି କାହାର ରାଣ, ଈଶ୍ୱର ପାର୍ବତୀଙ୍କର କୋଟି କୋଟି। ବାସ୍ ସେତିକି, ଆଉ ଆଗକୁ କହିପାରିବିନି। ମନ୍ତ୍ରଟା କିନ୍ତୁ ଏତିକି, ଉପରେ ଯେଉଁ ରାଣ ଲାଗିଛି କୋଟି କୋଟି ପରେ ମଧ୍ୟ ତାହା ଲାଗିବ, ତା ବାଦ ଆଉ କିଛି ମନ୍ତ୍ର ନାହିଁ, ବୁଝିପାରୁଥିବେ। ଆଉ ୟାର ବିଧିବିଧାନ ସିଦ୍ଧ କରିବାର ପ୍ରଥମ ମନ୍ତ୍ର ଭଳିଆ ଏ ମନ୍ତ୍ର କେମିତି କାମ କରେ? ଆଖିଧରା ପ୍ରଭୃତି ଯାବତୀୟ ରୋଗରେ ଉକ୍ତ ମନ୍ତ୍ରକୁ 3 ଦିନ ପର୍ଯ୍ୟନ୍ତ ଶନି, ରବି, ମଙ୍ଗଳ ଅଧୁଆ ମୁହଁରେ 14 ଥର ପଢ଼ିକି 42 ଥର ରୋଗୀର ଆଖିକି ଫୁଙ୍କିଲେ ନିଶ୍ଚୟ ଭଲ ହେଇଯିବ। ତେବେ ଏବେ ଆସିବା ଅଙ୍ଗେ ନିଭା ଅନୁଭୂତି ଆଡ଼ିକି। ଦେଖନ୍ତୁ, ଇଏ ଯେଉଁ ମନ୍ତ୍ର ଏଗୁଡ଼ା ବହୁତ ଭଲ କାମ କରେ। ଯେହେତୁ ଏବେ ଆଖି ଧରା ଚାଲିଛି, ତେଣୁ ଏଇ ଆଖି ଧରା ମନ୍ତ୍ରର ପ୍ରୟୋଗ କରିକିରି ଆପଣ ସମସ୍ତେ ରୋଗମୁକ୍ତ ହେଇପାରିବେ। ମୁଁ ଆଜିର କାହାଣୀ କହିବାକୁ ଯାଉଛି। ଯେବେ ମୁଁ କାଶୀରେ ଥିଲି, ଗଙ୍ଗା ଘାଟରେ ରାତି 1:30 ସମୟରେ ବସିଥାଏ। ଆଚ୍ଛା, ଏ କାହାଣୀଟି ମୁଁ କାହିଁକି ବନାଉଛି? କାରଣ ଜଣେ ସବସ୍କ୍ରାଇବର ପ୍ରେତରାଜ ସରକାରଙ୍କର ସାଧନା ମାଗିଥିଲେ, ତେଣୁ ସେଇ ରିଲେଟେଡ଼୍ ଯେହେତୁ ଏଇ ଅନୁଭୂତି, ସେଥିପାଇଁକା ଏ ଅନୁଭୂତି ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଯେବେ ମୁଁ କାଶୀରେ ଥିଲି, ଗଙ୍ଗା ଘାଟରେ ରାତି 1:30 ସମୟରେ ବସିଥାଏ, ଜଣେ ନାଥ ସମ୍ପ୍ରଦାୟର ବ୍ୟକ୍ତିଙ୍କ ସହ ମୋର ଦେଖା ହେଲା। ଅଧିକାଂଶ ସମୟ ଯେବେ ମୋତେ ଆଶ୍ରମରେ ଭଲ ନ ଲାଗେ, ରାତି ଯେତେ ହେଉ ଗଙ୍ଗା ଘାଟରେ ଚାଲି ଚାଲିକିରି ପାଖାପାଖି 3-4 କିଲୋମିଟର ପର୍ଯ୍ୟନ୍ତ ପଳେଇଯାଏ। ଗୋଟେ ଦିନ ମୁଁ ବହୁତ ଅଧିକ ବାଟ ପଳେଇଥିଲି ଆଉ ଗଙ୍ଗା ଘାଟରେ ବସିଥାଏ। ସେ ଇଲାକା ଆମ ଆଶ୍ରମର ଠାରୁ ବହୁତ ଦୂରରେ, ବୋଧହୁଏ ସେଇଟା ଅନ୍ୟ କାହାର ଇଲାକା, ଏଣୁ ଇଲାକାରେ ଅନଧିକାର ପ୍ରବେଶ ନିଷେଧ। କିନ୍ତୁ ଯାହା ବି ହେଉ, ମୋର ମନ ବହୁତ ବିଚଳିତ ଥାଏ।
ମନ ବହୁତ ଦୁଃଖ ଥାଏ, ସେଥିପାଇଁ ମୁଁ ବସିଥାଏ, ଚାହିଁଥାଏ ଗୋଟିଏ ଲୟରେ ଗଙ୍ଗା ନଦୀର ବୋହିଯାଉଥିବା ଜଳଧାରାକୁ। ଏତିକି ବେଳେ ଦେଖିଲି ଯେ ସାମ୍ନାରେ ଗୋଟେ ଛୋଟ ଶିଶୁର ଶବ ବୋହିକି ଯାଉଛି। ଆଗକୁ ବହି ବହି ଯାଉଥିଲା, କିନ୍ତୁ କ'ଣ ହେଲା କେଜାଣି, ହଠାତ୍ ସେ ଶବଟି ପଛକୁ ବହିଲା ଆଉ ମୋ ଆଡ଼କୁ ଆସିଲା। ନଦୀର ବିପରୀତ ଦିଗରେ ଶବ ଭାସିକି ଯିବା ସାଧାରଣ ଲୋକ ପାଇଁ ଅସମ୍ଭବ କଥା, କିନ୍ତୁ ଏଇ କ୍ରିୟା ଆମ ଗୁରୁଜୀ କରିବାର ମୁଁ ଅନେକ ଥର ଦେଖିଛି। ଏଣୁ ମୁଁ ବୁଝିଗଲି ଯେ ଏଇ କାମ ଯେକୌଣସି ତାନ୍ତ୍ରିକର ହିଁ ହେଇଥିବ। ସେଥିପାଇଁ ମୁଁ ମୋର ଚୁପଚାପ ବସିକିରି ଦେଖୁଥାଏ। ସେ ଶିଶୁଟି ବୋଧହୁଏ ମାତ୍ର 6ରୁ 8 ମାସ କିମ୍ବା 1 ବର୍ଷ ଭିତରେ ହେବ। ପାଣିରେ ତା ଶରୀର ଏକଦମ ଫୁଲି ଯାଇଛି, ଚେହେରା ସ୍ପଷ୍ଟ ଦିଶୁନି, ଶରୀରରୁ ଅଳ୍ପ ଅଳ୍ପ ମାଂସ ଛାଡ଼ି ପାଣିରେ ବହିଯାଉଛି। ମୋ ପାଖରେ ଘାଟରେ ଆସି ସେ ଶବଟି ଲାଗିଲା ଆଉ ସେ ଶିଶୁ ଜୀବନ୍ତ ହେଇ ଉଠିଲା। ମୁଁ ଦେଖି ଆଶ୍ଚର୍ଯ୍ୟ, କାରଣ ପ୍ରଥମ ଥର ପାଇଁ ଶବ ବଞ୍ଚି ଉଠିବାର ଘଟଣା ନିଜ ଆଖିରେ ଦେଖୁଥାଏ। ପୂର୍ବରୁ ଯାହା କେବଳ କାହାଣୀମାନଙ୍କରେ ଶୁଣିଥିଲି ଆଉ ପଢ଼ିଥିଲି। ଶବଟି କୂଳରୁ ଉଠିକି ଆସିକି ମୋ ଠାରୁ ପ୍ରାୟ 20 ଫୁଟ ଦୂରରେ ଘାଟ ଉପରେ ଚାଲି ଚାଲି ଆସିକିରି ସେଇଠି ପଡ଼ିଗଲା। ମୁଁ ମୋର ବସିକିରି ଦେଖୁଥାଏ। ମୁଁ ଅନୁମାନ ଲଗାଉଥାଏ ଯେ କି ଏସବୁ ନିଶ୍ଚୟ କୌଣସି ତାନ୍ତ୍ରିକର କରାମତି, ଏଣୁ କାଳେ କିଛି ଅଘଟଣ ହେବ, ସେଥିପାଇଁ ମୋ ଡାହାଣ ହାତକୁ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରିକି ରଖିଲି। ହାତକୁ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କଲେ ସାମ୍ନାକୁ ଯଦି କୌଣସି ଶରୀରରେ ପ୍ରେତାତ୍ମା, ବୀର, ବେତାଳ ଇତ୍ୟାଦି ଆସନ୍ତି, ତେବେ ଗୋଟିଏ ଚାପୁଡ଼ାରେ ହିଁ ମାରିଦେବି, ଏଇଆ ଭାବିକି ରଖିଥାଏ। ମନ୍ତ୍ରଟି ବି କହିଦେଉଛି। ମନ୍ତ୍ରଟି ହେଉଛି ଓମ୍ ନମୋ ମହାଭୈରବାୟ ଶ୍ମଶାନବାସିନେ ମାରୟ ମାରୟ ହୁମ୍ ଫଟ୍ ସ୍ୱାହା। ଏହି ମନ୍ତ୍ରର ସିଦ୍ଧି ବିଧାନ ଭାରି କଠିନ, କିନ୍ତୁ ଯଦି କେହି ଏ ମନ୍ତ୍ର ସିଦ୍ଧ କରିନିଏ, ତେବେ ସେ ଏଭଳି ଅସମ୍ଭବ ଶକ୍ତିର ଅଧିକାରୀ ହେଇଯାଏ ଯେ ସାମ୍ନାରେ ଚଣ୍ଡୀ, ଚାମୁଣ୍ଡା, ବେତାଳ, ବାହୁଟି, ବୀର, ଭୂତ, ପ୍ରେତ, ପିଶାଚ କାହାରିକୁ ବି ଡରିବନି। ସାମ୍ନାକୁ ଯିଏ ବି ଯଦି କାହା ଶରୀରରେ ପ୍ରବେଶ କରିକି ଆସୁ, ଏହି ମନ୍ତ୍ରରେ 108 ଥର ନିଜ ହାତକୁ ଅଭିମନ୍ତ୍ରିତ କରିକି ଗୋଟିଏ ବ୍ରହ୍ମ ଚାପୁଡ଼ା ମାରିବା ମାତ୍ରକେ ସାଙ୍ଗେ ସାଙ୍ଗେ ତା ଦେହରୁ ନକାରାତ୍ମକ ଶକ୍ତି ବାହାରିକିରି ଭସ୍ମ ହେଇକି ସାମ୍ନାରେ ପାଉଁଶ ହେଇକିରି ପଡ଼ିବ। ଏ କଥାଟା ବହୁତ କମ୍ ତାନ୍ତ୍ରିକ ଜାଣିଥାନ୍ତି, ଯେଉଁମାନେ ଗୁରୁ ଶିଷ୍ୟ ପରମ୍ପରା କ୍ରମରେ ଆଶ୍ରମରେ ରହିକିରି ଶିଖନ୍ତି। କିଛି ସମୟ ପରେ ସେ ତାନ୍ତ୍ରିକ ବୋଧହୁଏ ଘାଟ ଉପରେ ଠିଆ ହେଇକି ମୋ ରିଆକ୍ସନ୍ ଦେଖୁଥିଲା। ମୁଁ ମୋର ଚୁପଚାପ ଶାନ୍ତ ହେଇକି ବସିଥାଏ। ତାନ୍ତ୍ରିକ ଆସିଲା ମୋ ପାଖକୁ ଏବଂ ହିନ୍ଦୀରେ କହିଲା। ଯାହା କହିଲା ମୁଁ ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି କହୁଛି ବର୍ତ୍ତମାନ। ତାନ୍ତ୍ରିକ ମୋତେ ପଚାରିଲା, ପୁଅ, ଏଠି ଏକୁଟିଆ କାହିଁକି ବସିଛୁ? ମୁଁ କିଛି କହିଲିନି। ସେ ପୁଣି ପଚାରିଲା କି ତୋତେ ଭୟ ଲାଗୁନି? ମୁଁ ପୁଣି ଚୁପ୍ ହେଇକି ବସିଲି, କାରଣ ମଣିଷ ଅତି ଦୁଃଖୀ ଥିଲେ କାହା ସହ ବିଶେଷ କଥା ହେବାକୁ ପସନ୍ଦ କରେନି। ଇଚ୍ଛା ନଥିଲେ ବି କହିଲି କି ଭଲ ଲାଗୁନଥିଲା, ସେଥିପାଇଁ ଏଠି ଆସିକି ବସିଛି। ସେ ପୁଣି ପଚାରିଲେ କି କେଉଁଠି ରହୁଛୁ? ମୁଁ ଉତ୍ତର ଦେଲି ଯେ ନାଗମାଲୟ ମହାଦେଶ୍ୱର ମହାରାଜାଙ୍କ ଆଶ୍ରମରେ ରହୁଛି। ବୋଧହୁଏ ସେ ଆମ ଗୁରୁଜୀଙ୍କର ଆଣ୍ଟିପାଟି ଥିଲେ, କାରଣ ସେ ଆଖପାଖର ଅନେକ ତାନ୍ତ୍ରିକ ଗୁରୁଜୀଙ୍କୁ ପସନ୍ଦ କରୁନଥିଲେ, କାରଣ ସେମାନେ ୟା ତା ଦେହରେ ଭୂତ ଲଗେଇକିରି ପଇସା ରୋଜଗାର କରୁଥିଲେ ଆଉ ଗୁରୁଜୀ ସେ ଶକ୍ତି ଗୁଡ଼ିକୁ ଭସ୍ମ କରିଦେଉଥିଲେ ଏହି ପଦ୍ଧତି ମାଧ୍ୟମରେ, ଯେଉଁଥିପାଇଁ ଅନ୍ୟ ତାନ୍ତ୍ରିକମାନଙ୍କ ରୋଜଗାର ପନ୍ଥା ବନ୍ଦ ହେଇଯାଉଥିଲା। ଆଉ ସେଇ ବିଦ୍ୟା ଆମକୁ ବି ପ୍ରାପ୍ତ ହେଇଛି। ଯଦି ଏଇ ମନ୍ତ୍ର ସାଧନାର ଡିମାଣ୍ଡ କେହି କରନ୍ତି, ତେବେ ମୁଁ ନିଶ୍ଚୟ ଦେବି। କେଉଁ ମନ୍ତ୍ର? ଯେଉଁ ଚାପୁଡ଼ା ମାରିକିରି ନକାରାତ୍ମକ ଶକ୍ତିକୁ ଭସ୍ମ କରିବାର ମନ୍ତ୍ର। ଯାହା ବି ହେଉ, ସେ ମୋତେ କହିଲେ କି ସେଇଟା ତାଙ୍କ ଇଲାକା। ମୁଁ ପ୍ରତ୍ୟୁତ୍ତର ଦେଲି, ଠିକ୍ ଅଛି, ତୁମ ଇଲାକା, ତୁମ ଇଲାକା ମଲାବେଳକୁ ନେଇକରି ସାଙ୍ଗରେ ତ ଯିବନି। ମୁଁ ତ ତୁମଠାରୁ ତୁମ ଇଲାକା ଛଡ଼େଇ ନେବାକୁ ଆସିନି, କେବଳ ବସିଛି। କିଛି ସମୟ ପରେ ମୁଁ ପୁଣି ଆଶ୍ରମକୁ ଫେରିଯିବି। ତାପରେ ସେ କିଛି ସମୟ ଚୁପ୍ ହେଇକରି ରହିବା ପରେ ମୋତେ କହିଲେ କି ପୁଅ, ତୁ 3 ଦିନ ପରେ ଏଇ ସ୍ଥାନକୁ ଏଇ ସମୟରେ ଆସିବୁ। ଏତିକି କହିକି ସେ ଶିଶୁଟିର ଶବଟିକୁ ନେଇକରି ତାଙ୍କ ବାଟରେ ପଳେଇଲେ। ଆଉ ସେଇ ସ୍ଥାନକୁ ମୁଁ 3 ଦିନ ପରେ ଗଲି। ସେଠାରେ ସେ ମୋତେ ପ୍ରେତରାଜ ସରକାରଙ୍କର ମନ୍ତ୍ର ଦେଲେ। ମନ୍ତ୍ରଟି କହି ହେବନି, କାରଣ କ'ଣ, ଏଇ ମନ୍ତ୍ର ବହୁତ ଗୁପ୍ତ ମନ୍ତ୍ର। ଆଉ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି ଯେ ଏଇ ଯେଉଁ ପ୍ରେତରାଜ ସରକାର, ଇଏ ବାସ୍ତବରେ ହନୁମାନଙ୍କ ଦରବାରର ମନ୍ତ୍ରୀ। ଏଣୁ ୟାଙ୍କ ପାଖରେ ଅସମ୍ଭବରୁ ଅସମ୍ଭବ ବ୍ଲାକ୍ ମ୍ୟାଜିକ୍ ଗୋଟେ ଗୋଟେ ମିନିଟ୍ରେ କାଟିବାର ଶକ୍ତି ବିଦ୍ୟମାନ। ୟାଙ୍କୁ ସାଧିଥିବା ସାଧକ ସମସ୍ତ ପ୍ରକାର ବ୍ଲାକ୍ ମ୍ୟାଜିକ୍ ଗୁଣିଗାରେଡ଼ିକୁ ଗୋଟେ ମିନିଟ୍ରେ କାଟିପାରିବ। ଆଜିକାଲି ଟ୍ରେଣ୍ଡ ଯେଉଁ ଚାଲିଛି, ଯେଉଁ ପ୍ରେତରାଜ ସରକାର ବୋଲି କହୁଛନ୍ତି କିଏ, ଧୀରେନ୍ଦ୍ର କୃଷ୍ଣା ଶାସ୍ତ୍ରୀ, ବହୁତ ଭଲ ସାଧକ ସେ, ହନୁମାନଙ୍କର ସାଧକ। ତାଙ୍କ ପାଖରେ ପ୍ରେତରାଜ ସରକାରଙ୍କର ସିଦ୍ଧି ଅଛି।
ତେବେ ମନ୍ତ୍ରର ସାଧନାଟା ବହୁତ କଷ୍ଟ। ଏ ସାଧନା ପାଇଁ ଗୋଟେ ସୂର୍ଯ୍ୟ ଗ୍ରହଙ୍କ ରିଲେଟେଡ଼୍ ରତ୍ନ ଧାରଣ କରିବାକୁ ପଡ଼େ, ତାକୁ କହନ୍ତି ମାଣିକ୍ୟ। ମାଣିକ୍ୟ ଆଜିକା ଡେଟ୍ରେ ବହୁତ ଅଧିକ ଟଙ୍କା। ମାଣିକ୍ୟ ଧାରଣ କରିବା ଦ୍ୱାରା 21 ଦିନ ଭିତରେ ହିଁ ସୂର୍ଯ୍ୟଙ୍କର ସ୍ଥିତି କୁଣ୍ଡଳୀରେ ଉଚ୍ଚ ହୋଇଯାଏ ଆଉ ମଣିଷ ମନରୁ ଭୟ ଶେଷ ହୋଇଯାଏ। ଏହି ସାଧନାକୁ କେବଳ ସେଇ ଲୋକ ହିଁ ସମ୍ପନ୍ନ କରିପାରିବ ଯିଏ 13 ଲକ୍ଷ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ ଅନୁଷ୍ଠାନ କରିଥିବ। ନଚେତ ସାଧାରଣ ଲୋକ ପକ୍ଷେ ଏହି ମନ୍ତ୍ର ସାଧନା ସିଦ୍ଧି ସମ୍ଭବ ନୁହେଁ। ଯେତେ ଟ୍ରାଏ କଲେ ବି କିଛି ଲାଭ ନାହିଁ। ଏହି ସାଧନାର ମନ୍ତ୍ର ମୁଁ ଦେଇପାରିବିନି ପବ୍ଲିକାଲି, ଆପଣ ନିଜ ନିଜ ଗୁରୁଙ୍କ ଠାରୁ ଏହି ମନ୍ତ୍ର ପ୍ରାପ୍ତ କରିନେବେ। ଆଉ ଗୋଟେ କଥା, ଏଇ ମନ୍ତ୍ରର ସାଧନା ଏମିତି ସ୍ଥାନରେ ହେବ ଯାହା ପର୍ବତ ଉପରେ ହେଇଥିବ। ସେ ସ୍ଥାନରେ ହନୁମାନଙ୍କ ମନ୍ଦିର ଥିବ ଆଉ ମନ୍ଦିର ପାଖକୁ ଲାଗିକିରି ଗୋଟେ ଓସ୍ତ ଗଛ ଥିବ। ଏଥିରେ ରୁଦ୍ରାକ୍ଷ ମାଳାର ବ୍ୟବହାର କରାଯାଏ। ଏଇ ଯେଉଁ ବିଧିବିଧାନ ସେ ମୋତେ ଦେଇଥିଲେ ଆଉ ତା'ର ମନ୍ତ୍ର ବି ଦେଇଥିଲେ। ଯେହେତୁ ପ୍ରେତରାଜ ସରକାରଙ୍କର ମନ୍ତ୍ରଟା ମୁଁ ପବ୍ଲିକାଲି ଦେଇପାରିବିନି, ତେଣୁ କେବଳ ଗୋଟେ କାହାଣୀ ମାଧ୍ୟମରେ କହିଲି। କାରଣ ମୁଁ ବି ମୋ ଜୀବନରେ କେବେ ଗୋଟେ ପ୍ରେତ ବା ଶବ ଜୀବନ୍ତ ହେବାର ଦେଖିନଥିଲି ପ୍ରାକ୍ଟିକାଲି ଆଖିରେ। ଯାହା ବି ହେଉ, ମୋତେ ଦେଖିବାର ସୁଯୋଗ ମିଳିଲା, କିଛି ଜିନିଷ ଏକ୍ସପିରିଏନ୍ସ କରିବାର ସୁଯୋଗ ମିଳିଲା। ତନ୍ତ୍ର ମାଧ୍ୟମରେ ଗଲେ ବହୁତ କିଛି ଅସମ୍ଭବ ଜିନିଷ ଅଛି ଯେଉଁଟାକି ସମ୍ଭବ ହେଇଯାଏ, ଯେଉଁଟାକି ଆଖିକି ନ ଦେଖାଗଲେ ବି ସତ। ଆମ ସମାଜରେ ଆପଣମାନେ ଏମିତି ଅନେକ ମଣିଷ ଦେଖିବେ ଯେଉଁମାନେ ଭୂତ ପ୍ରେତ ନକାରାତ୍ମକ ଶକ୍ତିକୁ ବିଶ୍ୱାସ କରନ୍ତିନି, କିନ୍ତୁ ସେମାନେ କହିବେ କି ଆମେ ଭଗବାନଙ୍କୁ ବିଶ୍ୱାସ କରୁଛୁ। ଦେଖନ୍ତୁ, ପଜିଟିଭ୍ ପ୍ଲସ୍କୁ ବିଶ୍ୱାସ କରିକି ନେଗେଟିଭ୍ଟାକୁ ଯଦି ଆମେ ନ ମାନିବା ତେବେ ବି କିଛି ଯାଏ ଆସ ନାହିଁ। କାରଣ ଯେଉଁମାନଙ୍କର ଅସ୍ତିତ୍ୱ ଅଛି ସେଇଟା ଅଛି, ଆମେ ଚାହିଁଲେ ବି ତାକୁ ବଦଳାଇ ଦେଇପାରିବା ନାହିଁ। ଯେଉଁମାନେ କହନ୍ତି ତନ୍ତ୍ର ମନ୍ତ୍ର ମିଛ, ସେମାନେ ତନ୍ତ୍ରର ଶକ୍ତିକୁ ମନ୍ତ୍ରର ଶକ୍ତିକୁ ପରୀକ୍ଷା କରିନଥାନ୍ତି। ଯଦି ଏଇ ଚ୍ୟାନେଲ୍ ମାଧ୍ୟମରେ ଦିଆଯାଉଥିବା ସାଧନା ଗୁଡ଼ିକୁ ସେମାନେ କରନ୍ତି, ତେବେ ତାଙ୍କ ଜୀବନରେ ନିଶ୍ଚୟ କିଛି ନା କିଛି ଅନୁଭୂତି ସେ ପାଇବେ, ଯେଉଁଗୁଡ଼ାକ କି ତାଙ୍କରି ପାଇଁକା ସ୍ପେସିଆଲି ଚମତ୍କାର ଠାରୁ କମ୍ ହେବନି। ଆଉ ସେ ସାଧନା ମାଧ୍ୟମରେ ଅନେକ ଜିନିଷ କରିପାରିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ସ୍କ୍ରିନ୍ରେ ଦିଆଯାଉଥିବା ନମ୍ବରରେ ଯଦି ଆପଣ ଚାହାନ୍ତି ରୁଦ୍ରାକ୍ଷ ମାଳା କିମ୍ବା ଅନ୍ୟ କୌଣସି ମାଳା ମଗାଇବା ପାଇଁ ମୋତେ କହିଲେ ମୁଁ ଆପଣଙ୍କୁ ଯୋଗାଇ ଦେବି। କିନ୍ତୁ ହଁ, ଯଦି ଆପଣଙ୍କୁ ଅରିଜିନାଲ୍ ନ ମିଳେ ତେବେ, ଯଦି ଆପଣଙ୍କୁ ଅରିଜିନାଲ୍ ମିଳେ ତେବେ ମୋତେ ଫୋନ୍ କରିବା ଦରକାର କିଛି ନାହିଁ। ଯଦି ଆପଣଙ୍କୁ ଅରିଜିନାଲ୍ ମାଳା କେଉଁଠି ମିଳୁନାହିଁ, ସନ୍ଦେହ ହେଉଛି, ତେବେ ମୋତେ ଫୋନ୍ କଲେ ଲ୍ୟାବ୍ ଟେଷ୍ଟେଡ଼୍ ମାଳା ମୁଁ ଆପଣଙ୍କୁ ଯୋଗାଇ ଦେଇପାରିବି। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।